ଯାଜପୁର ବିଞ୍ଝାରପୁର ଥାନା ବାଛଳ ପଞ୍ଚାୟତ ବେହେରା ସାହିରେ ପୁଅର କଟୁରୀ ଚୋଟରେ ବୃଦ୍ଧ ବାପାଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ୭୨ ବର୍ଷୀୟ ବାଇଧର ବେହେରା। ଆଜି ପୂର୍ବାହ୍ନରେ ଘରୋଇ କଳିକୁ କେନ୍ଦ୍ର କରି ବାଇଧରଙ୍କ ସାନ ପୁଅ ଗୁରୁଚରଣ ବେହେରା ନିଜ ବାପାକୁ କଟୁରୀରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ଆଜି ଆମେ ଖବର ପାଇଲୁ ଏଇ ପଶ୍ଚିମ ବାଛଳରେ ଗୋଟେ ମର୍ଡର ହେଇଛି। ତ ସେ ସଂକ୍ରାନ୍ତରେ ଆମେ ଆସି ପହଞ୍ଚିଲା ପରେ ତାଙ୍କର ବଡ଼ ପୁଅ ଆମକୁ ଏତଲା ଦେଲେ। ଆମେ ଦେଖିଲୁ ଡେଡ୍ ବଡି ତାଙ୍କ ଘର ପାଖରେ ପଡ଼ିଛି। ତାଙ୍କ ପାରିବାରିକ ଆଶା ଆମ ପାଖରେ ଯାହା ରିପୋର୍ଟ ଅଛି, ପାରିବାରିକ କଳହକୁ ନେଇକି ତାଙ୍କ ସାନ ପୁଅ ତାଙ୍କ ବାପାଙ୍କୁ ଗୋଟେ କଟୁରୀ ସାହାଯ୍ୟରେ ହତ୍ୟା କରିଛନ୍ତି ଅଭିଯୋଗ ହେଇଛି। ସେଇ ହିସାବରେ ଆମର ବିଞ୍ଝାରପୁର ଥାନାରେ କେସ୍ ନମ୍ବର 306/2020 ରୁଜୁ ହେଇଛି। ମର୍ଡର କେସ୍ଟା ତଦନ୍ତ ଜାରି ରହିଛି। ବର୍ତ୍ତମାନ ଆମେ ପଞ୍ଚନାମା କଲୁ ଏବଂ ପୋଷ୍ଟମର୍ଟମ ପାଇଁ ଆମେ ଡେଡ୍ ବଡିକୁ ପଠାଉଛୁ ଯାଜପୁର ମେଡ଼ିକାଲକୁ।